ଆମେ ଦେଖୁଛୁ ଯେ କିଛି କେସେସ୍ରେ ଯେତେବେଳେ ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ବହୁତ ଲୋକ ଭାବୁଛନ୍ତି ଯେ ଏଇଟା ଖାଲି ନର୍ମାଲ ଜ୍ୱର ଅଛି, ଆମେ କିଛି କରିବା ନାହିଁ, 3 ଦିନ ଦେଖିବା, 4 ଦିନ ଦେଖିବା, ତାପରେ ଦେଖିବା। ସେମିତି ହେଲେ କ'ଣ ହେଉଛି, ଆମେ ଯେତେବେଳେ ଟେଷ୍ଟ ରିପୋର୍ଟଟା ପାଉନୁ, ଆମର ଟ୍ରିଟମେଣ୍ଟଟା ଷ୍ଟାର୍ଟ ହେବା ପାଇଁ ଡିଲେ ହେଇଯାଉଛି। ତ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ଯଦି ଜଲ୍ଦି ଟେଷ୍ଟିଂ କରିବେ, ଜଲ୍ଦି ରିପୋର୍ଟ ଆଣିବେ, ତ ଆମେ ଜଲ୍ଦି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିପାରିବୁ। ଆଉ ଯେଉଁ ଆମ ଡକ୍ଟର୍ସ ମାନେ ଆମକୁ କହନ୍ତି ଯେ ଯେତେବେଳେ ଟ୍ରିଟମେଣ୍ଟଟା ଜଲ୍ଦି ଷ୍ଟାର୍ଟ ହେଉଛି, ଆମେ ବେଟର୍ ରେଜଲ୍ଟ ପାଉଛୁ। ଆଉ ଯଦି ଆପଣର ମାନି ନିଅନ୍ତୁ ଯେ ଟେଷ୍ଟ ରିପୋର୍ଟଟା ୱେଟିଂ ଅଛି, ଆପଣ ଟେଷ୍ଟ ରିପୋର୍ଟଟା ଆସିନି ବା ଆଣ୍ଟିଜେନ୍ରେ ନେଗେଟିଭ୍ ଆସିଲା, କିନ୍ତୁ ଆପଣର ଯଦି ସିମ୍ପଟମ୍ ରହୁଛି, ତ ବି ଆପଣ ଆମକୁ ଜଣାନ୍ତୁ। ଆମେ କୋଭିଡ଼ ହସ୍ପିଟାଲରେ ସସ୍ପେକ୍ଟ ହିସାବରେ ବି ଆଡ଼ମିସନ୍ କରାଉଛୁ। ତ ଯେତେବେଳେ ସିମ୍ପଟମ୍ସ ଆସୁଛି, ଆପଣ ଇମିଡ଼ିଏଟଲି ଟେଷ୍ଟିଂ କରାନ୍ତୁ ବା ଯଦି ଦେହ ଖରାପ ଲାଗୁଛି, ଆମର ଇମର୍ଜେନ୍ସି SOS control room ନମ୍ବରରେ ଫୋନ୍ କରିକି ଆମକୁ ଜଣାନ୍ତୁ। ଆମେ ନିଶ୍ଚୟ ପଦକ୍ଷେପ ନେଇକି ଆପଣରୁ ଇମିଡ଼ିଏଟ୍ କେୟାର ନେବୁ। ଆଉ ଗୋଟେ ଇସ୍ୟୁ ଯେଉଁଟା ଥିଲା, ସେଟା ଯେଉଁ ଭ୍ୟାକ୍ସିନେସନ୍ରୁ ପ୍ରଶ୍ନଟା ଯେତେବେଳେ ଆସୁଛି, ଆମେ ଯେତେ ଆମର ଲିମିଟେଡ଼ ସପ୍ଲାଇ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁ କୋଭିସିଲ୍ଡରୁ, ସେଟାକୁ ଆମେ ଏବେ ପ୍ରାୟୋରିଟାଇଜ୍ କରିବାର ଚେଷ୍ଟା କରୁଛୁ। ଆମର ଏଠି 45+ ଆଉ 60+ ଯେଉଁମାନେ ଅଛନ୍ତି ବା ଯେଉଁମାନେ ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି ବା ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇ ସାରିଛନ୍ତି ଆଉ ତାଙ୍କର 6 ୱିକ୍ସ ପରେ ତାଙ୍କର ଯେଉଁ ସେକେଣ୍ଡ ଡୋଜ୍ଟା ଡ୍ୟୁ ଅଛି, ତ ଆମେ ଏବେ ଟ୍ରାଏ କରୁଛୁ ଯେ ଆମର ଯେଉଁ ଲିମିଟେଡ଼ ସପ୍ଲାଇଟା ଅଛି, ସେଟା ଆମେ ସେକେଣ୍ଡ ଡୋଜ୍ଟା ପାଇଁ ପ୍ରାୟୋରିଟାଇଜ୍ କରିବୁ। ଆମେ ଏଇ ଯେଉଁ ଷ୍ଟକ୍ଟା ଅଛି, ଆରାଉଣ୍ଡ ଆଜି ଆଉ ଆସନ୍ତା ମଣ୍ଡେ, ଟ୍ୟୁଜଡେ ଆମେ ଚେଷ୍ଟା କରିବୁ ଯେ ସେଇଟାକୁ ସାଚୁରେଟ୍ କରିବୁ। ତ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ ଯଦି ସେକେଣ୍ଡ ଡୋଜ୍ ଆପଣ ଡ୍ୟୁ ଅଛି, ତ ହିଁ ଆପଣ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଆନ୍ତୁ। ଆଉ ଭ୍ୟାକ୍ସିନେସନ୍ ସେଣ୍ଟରରେ ଆମେ ଗହଳି କରିବାନି। ଆମେ ଚେଷ୍ଟା କରିବା ଯେ ଦୂରେ ଦୂରେ ରହିକି ସମସ୍ତେ ଗୋଟେ ଶୃଙ୍ଖଳା ମେଣ୍ଟେନ୍ କରିକି ଆମେ ଚାଲିବା। କାହିଁକି ଭ୍ୟାକ୍ସିନ୍ ଆସିବ, ଆମ ପାଖରେ ନିଶ୍ଚୟ ଆସିବ। ଆମେ ଖାଲି ଗୋଟେ 2 ଦିନ ୱେଟ୍ କରିଯିବା, ସେଟା ଆସିକି ଆମେ ଶୃଙ୍ଖଳିତ ଭାବରେ ସେଟାକୁ ଦେବା। ଆମେ ଏକ୍ସପେକ୍ଟ କରୁଛୁ ଯେ ଆସନ୍ତା ୱିକ୍ରେ ଯଦି ଆମର ସଫିସିଏଣ୍ଟ ଭ୍ୟାକ୍ସିନ୍ ରହିବ, ଆମେ 18 ଟୁ 44ଟା ବି ଷ୍ଟାର୍ଟ କରିପାରିବୁ। ସେଟା ଉପରେ ଆମେ ସୂଚନା ଆପଣଙ୍କୁ ଆସନ୍ତା ୱିକ୍ରେ ନିଶ୍ଚୟ ଦେବୁ। ଗୋଟେ ଜିନିଷ କିଛି କିଛି ସମୟରେ କନଫ୍ୟୁଜନ୍ ହେଉଛି, ମୁଁ ଦେଖୁଛି ଭ୍ୟାକ୍ସିନେସନ୍ ସେଣ୍ଟରରେ ଯେତେବେଳେ ମୁଁ ଯାଏ, ଯେ ପୁରୁଣା ଯେଉଁ ଭ୍ୟାକ୍ସିନ୍ଟା ଯେତେବେଳେ ଦିଆ ହେଇଥିଲା ଫର୍ଷ୍ଟ ଡୋଜ୍ଟା, ସେତେବେଳେ ସୂଚନା ଥିଲା ଯେ 28 ଡେଜ୍ ପରେ ସେଟା ଦିଆହେବ। ସେମିତି ଭାବରେ ଗୋଟେ ମେସେଜ୍ ବି ଆସିଥିଲା ଯେ 28 ଡେଜ୍ ପରେ ଦିଆହେବ। କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଇନଷ୍ଟ୍ରକ୍ସନ୍ ଚେଞ୍ଜ ହେଲା ଆଉ ଆକର୍ଡ଼ିଂଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଇନଷ୍ଟ୍ରକ୍ସନ୍ ବି ଚେଞ୍ଜ ହେଲା ଯେ 6 ୱିକ୍ସ ପରେ ସେଟା ଦିଆଯିବ। ତ ଆପଣଙ୍କୁ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ସେଇଟା ମାନିକି ଚାଲନ୍ତୁ। ଏଇଟା ନୂଆ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ଏଇଟା ଦେଖାଇଛି ଯେ 6 ୱିକ୍ସ ପରେ ସେଟାକୁ ଦିଆଯାଏ, ମାନେ 42 to 45 days ଯେଉଁଟା ଅଛି। ତ ସେଇ ହିସାବରେ ଆପଣ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସନ୍ତୁ।